ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଡେରି ନ କରିକି ଦେଖନ୍ତୁ ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହାକି ଆଜି କ'ଣ ହେଲା ସଡନ୍ ଟ୍ୱିନ୍ସ ବେବିଙ୍କ ଭିତରୁ ସାନ ଟ୍ୱିନ୍ସର କ'ଣ ହେଲା, ମାନେ ସଡନ୍ ଏମିତି ପଡ଼ିଲା ଆଉ କ'ଣ ହେଲା, ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଯାହାକି ମନ ତ ସମସ୍ତଙ୍କର ହେଇଥିଲା କି ଦୁଃଖ। ଚାଲନ୍ତୁ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଆପଣଙ୍କ ମତାମତ କ'ଣ ଦିଅନ୍ତୁ। ହାଏ, ମୋ ତରଫରୁ ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ, ତ ଆଜି ହେଉଛି ସୋମବାର। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଦିନର ଫୁଲ୍ ଅପଡ଼େଟ୍ କ'ଣ ହେଉଛି ଦେଖିବା। ବାପାଙ୍କର ତ ଟିକେ ଦେହ ଭଲ ନାହିଁ, ତ କାଲିଠୁ ତାଙ୍କ ଦେହ ଟିକେ ଭଲ ନାହିଁ, ତାଙ୍କ ଝାଡ଼ା ହେରିକା ହେଉଛନ୍ତି, ସେଥିପାଇଁ ଆଜି ଅଫିସ୍ ଗଲେନି। କିନ୍ତୁ ସକାଳୁ ଉଠିକି ପିଲାମାନଙ୍କ ଛୁଟି ଅଛି, ଯାହାକି ଆଜି ବୋର୍ଡ଼ କାଲି ହେଇଥିଲା, ତ ଆଜି ତାଙ୍କର ଛୁଟି, କାଲି ସଣ୍ଡେରେ ବୋର୍ଡ ଥିଲା ବୋଲି। ତ ସାର୍ ବି ଘରେ ଅଛନ୍ତି, ଯାଇନାହାନ୍ତି, କେତେବେଳେ ଯିବା କ'ଣ ଠିକ୍ ନାହିଁ ତାଙ୍କର। ଦେଖିବା କ'ଣ ହେଉଛି। ତଳେ ତ ପୂଜା ସରିଯାଇଛି, ଉପର ପୂଜା ସାରିକି ଭୋଗ ଲଗେଇଛି। ଆଉ ଦେଖିବା ପିଲା ସବୁ ଘରେ ଅଛନ୍ତି, କ'ଣ ନାସ୍ତା ଫାସ୍ତା ବାହାରୁ ଆଣିଛନ୍ତି। ଜୟ ଜଗନ୍ନାଥ, ହେ ପ୍ରଭୁ, ଜଗତର କଲ୍ୟାଣ କର, ଏତିକି ମୋର ଗୁହାରି। ତ ସମସ୍ତଙ୍କ ମନସ୍କାମନା ପୂରଣ କର ପ୍ରଭୁ, ଜଗତର ନାଥ ହେ ପ୍ରଭୁ। ଦେଖିବାକୁ ଗଲେ ପୂଜା ତ ସରିଯାଇଛି, ଆଉ ସମସ୍ତଙ୍କର ଏତେ ଦୁଃଖ କଷ୍ଟ ଆସୁଛି ପ୍ରଭୁ, ସବୁ ବିପଦକୁ ଟାଳି ଦିଅ। ପୂଜା ସରିଛି, ଭୋଗ ଭାତ ଆଉ ଭେଣ୍ଡି ଭଜା ଭୋଗ ଲାଗିଛି। ନାସ୍ତା କରିଦେବା, ଚଟଣି ଆଉ ଇଟଲି।
యా, షూర్, కలుస్తాను. పంపలేదు, పంపిద్దాం.
ଏଠି ନାସ୍ତା ପାଇଁ ବରା ଆଉ ଗୁଣ୍ଡା, ସାର୍ ସମ୍ବରରେ ମଡ଼େଇ ଖାଉଛନ୍ତି।
అరే అన్న, నేను మన షాప్ మొత్తం బంద్ ఉన్నా అన్న, తెలియదు ఏముంది.
ମୋର ଏଠି ଇଟଲି।
Office time first.
Sir ତ ନାସ୍ତା କରୁଛନ୍ତି ସମ୍ବର ଆଉ ଗୁଣ୍ଡା ବରା, ମୋର ଏଠି ଇଟଲି ଚଟଣି।
నిమిషం, ఆఫీస్ టైం లేదు, బయలుదేరుతున్నాను ఆఫీస్కి.
ମୁଁ ଆସିବି ଲୋ, କାଳେ ନା ମୁଁ
ତାକୁ କଅଁରେଇଲେ ସିଏ ହେମିତି ହବ। ତାକୁ କଅଁରେଇଲେ ସିଏ ହବ ଏମିତି।
ଅଛି ମା ରେ ଆରେ ଝିଅ।
ନାଇଁ ନାଇଁ, ମୋ ସୁନା ଗୁଡ୍
ବେଲ୍ଟ କାଠ ଦେଖିବେ ନା ଥିରି ହେଇକି ବସିବ।
ନାଇଁ ନାଇଁ, ଗୁଡ୍ Boy, good boy.
ସମସ୍ତେ ଖାଇସାରିଥିଲେ, ସାର୍ ତ ଉଠିଲେ ନା, ପିଲାମାନେ ସବୁ ଖାଇସାରିଲେଣି, ସାର୍ ଖାଇ ବସିଛନ୍ତି। ଭାତ, ଭେଣ୍ଡି, ରସମ ତରକାରୀ, ନାଉ ତରକାରୀ କ'ଣ ହେଇଛି? ଆଉ
నాకు ବଢ଼ିଆ।
ନାଉ ତରକାରୀ ବଢ଼ିଆ ହେଇଛି, ମୁଗ ଯାଇ ପକେଇ ଗଲେ ବଢ଼ିଆ ଲାଗିବ। ବହୁତ ଦିନରେ ହେଲା ହେଇନଥିଲା। ଚାଲ, ମୋର ତ ଟିକେ ସାଧା ତରକାରୀ, ଟିକେ ଭେଣ୍ଡି ଭଜା, କଲରା ଭଜା, ପାମ୍ପଡ଼, ସାର୍ଙ୍କ ବି ପାମ୍ପଡ଼।
ତମ ପୁଅ ଆଇଲେ ଘରକୁ ଆଇସାରିଲେଣି?
ସାର୍ ଆଜି କହିଲେ ଟିକେ କଫି ପିଇବେ ବୋଲି, ଟିକେ କଫି ଦେ, ପିଇଦିଅ ଶୁନି।
ହଁ, ପିଅ ସବୁ ପିଅ।
ହଁ, ମୁଁ ଯାଉଛି। ମୋର ସମସ୍ତେ ନମସ୍କାର, ଆପଣମାନଙ୍କୁ ଆମ ଶୁଭ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ଆଶା କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରାଯାଇକି ଆଜି ତ ହେଉଛି ବଜାର ବା, ତ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି। ଆଜି ଟିକେ ଭଲ ଲାଗୁନି ଆଉ ମାନେ ଫ୍ରି ଲାଗୁନି। ଚାଲ, ଏମିତି ସବୁବେଳେ ରହିବ, ଏବେ ଏଣିକି ବେଲି ମାନେ ବେଶୀ ହେବ। ଆଉ ତଳେ ତ ପୂଜା ସରିଗଲାଣି, ପିଲାମାନେ ସବୁ ସ୍କୁଲ ଗଲେଣି, ବାପା ହେରିକା ସବୁ ଅଫିସ୍ ଗଲେଣି ହେରି, ଖାଲି ସାର୍ ଅଛନ୍ତି, ତାଙ୍କର ଦେହ ରହୁଛି ବେଶୀ। ଆଉ ଦେଖିବା କ'ଣ ହେଉଛି, ପରେ ପୂଜା କରିବା ଆଉ ଦେଖିବା କ'ଣ ହେଉଛି। ବାହାରେ ଆସି ପିଲାମାନେ ସବୁ ରେଡ଼ି ହେଇଗଲେଣି। ଖାଇ ପାଣି ପିଇଦେବୁ।
Bye bye mummy.
ହଁ, ବାଏ।
ଆରେ ପେଟରେ କୁକୁଡ଼ା ହେଇ ଦେଖୁଛ ଆସୁନି।
ନାଇଁ ନାଇଁ, ସେ ଆଉଛି, ଚାଲ ତୁ ଚାଲ। ଏ ଝିଅ।
ହଁ, ବାଏ Mummy, bye.
ହଁ ଲୋ ବାଏ। Tiffin ଖାଇ ପାଣି ପିଇଦେବୁ।
ହଁ ମମ୍ମି, ମମ୍ମି ବାଏ।
ହଁ।
Mummy bye.
ହଁ ଲୋ, ବାଏ, ଯାଇକି ଆ ମା।
ମମ୍ମି, ମୁଁ ଯାଇକି ଆଉଛି।
ହଁ।
ମମ୍ମି, ମମ୍ମି, କାହ୍ନାକୁ ଦିଟା ବୋତଲ ଦେଇଛି।
ହଉ ସେ ନଉ।
ଗୋଟେ ବୋତଲ ଦିଟା ବୋତଲ ଦେଇଛି।
ହଁ, ହଉ, ସେ ନଉ, ଦୁଇଟା ନଉ, ଚାରିଟା ନଉ, ତ ଚାଲ।
ଦିଟା ଦେଇଛି, ଦିଟା ଦେଇଛି, ଦିଟା।
କୁନିକି ଦେଇଦେ, କୁନି ଧରିବ ଏଟା, ମମି ଦେଇଦବୁ।
ଏଥିରେ ତ ଅଳପ ଅଛି।
ମୁଁ ଦେଖିନି। ସାର୍ଟ ମଇଳା ଲାଗୁଛି।
ଆରେ ପାଣି ବହୁତ ଖସୁଛି।
ଲୋ ଲୋ।
ସେ ପଡ଼ିଯିବ ବୋଲି ଡରିକି ଦଉନି।
ଆରେ ଓହଳା ହୁଏ ତ।
Bye bye.
ଏରା ମୋଟି ଗୁରାକ ହଉଛନ୍ତି ଯେ ଗାଡ଼ି ଜାଗା
କଣ ନିଜେ ତ ମୋଟା? ହଁ, ପେଚି କଣ୍ଢେଇ ସମସ୍ତେ ଗଲେ ଗଲେ। ଆ କଣ କାହାକୁ ଖୋଜୁଛୁ? କାହାକୁ ଖୋଜୁଛୁ? ପେଚି କୁନି ପୁଅ, କୁନି ପୁଅ କାଇଁ? ଏଇଠି ଅଛି। ଆଉ ପେଚି ନାନା କୁଆ ଗଲା? ସ୍କୁଲ ଯାଇଛି। ଆଉ ଭାଇ କୁଆ ଗଲା? ଆଉ କଣ୍ଢି ନାନା? ମମି କୁଆ ଯାଇଛି? ସ୍କୁଲ ଯାଇଛି। ସାନ କେତେ କଥା କହୁଛି। ବଡ଼ ତ ଏଇନା ଉଠିକି ଆଇଛି, ତ ଉଠିକି ନାହିଁ, ନହେଲେ ବକ ବକ ହେଇକି ମୁଣ୍ଡ ଖରାପ କରୁଛନ୍ତି। କ'ଣ ସେ କହୁଛନ୍ତି ସେ ନିଜେ ବି ଜାଣିନାହାନ୍ତି। ଆଉ କ'ଣ କହୁଛୁ ତୁ? କ'ଣ ଖାଉଛୁ? କ'ଣ ଖାଉଛୁ? ଆଁ, କ'ଣ ଖାଉଛୁ? ଏରା କ'ଣ ଭାତ? ତୁ କ'ଣ ଖାଉଛୁ? ଭାତ। ଆଉ ତୋ ପାଟିରେ କ'ଣ ଚକୋଲେଟ୍ ନାଗିଛି? ସକାଳୁ ଚକୋଲେଟ୍ ଖାଇଛୁ କି? ହଁ, କିଏ ଦେଲା? ତୁ ଖାଇ ଦେଇଛୁ? କିଏ ଦେଲା? ମାମା ଦେଲା ଚକୋଲେଟ୍। ହଁ ହଁ, ହଉ ହଉ, ଖାଇଦେ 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 ଖାଇଦେ। ହେଇଗଲା। ଜୟ ଜଗନ୍ନାଥ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ, ମୋର ଗୁହାରି ତ ସମସ୍ତଙ୍କର ମନସ୍କାମନା ପୂରଣ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେତେ ଦୁଃଖ କଷ୍ଟ ଆସିଲା ସବୁ ଟାଳି ଦିଅ ପ୍ରଭୁ। ତ ଫାଇନାଲି ପୂଜା ତ ସରିଯାଇଛି। ଭୋଗ ଲଗେଇଛି ଭାତ ଆଉ ଭଜା। ନାସ୍ତା କରୁଛନ୍ତି ପାମ୍ପଡ଼, ରୁଟି, ସନ୍ତୁଳା ଆଉ ଲଡ଼ୁ। ଚାଲ ସମସ୍ତେ ନାସ୍ତା କରିବା ଏବେ ଆମେ ରୁଟି, ସନ୍ତୁଳା ଆଉ ଏଠି ଲଡ଼ୁ ଟିକେ। ଚାଲ ଏବେ ଖାଇଦେବା। ସକାଳୁ ଏଠି ନାସ୍ତା କରୁଛନ୍ତି ବସିକି।
ରଖିବି।
ଯିମା ଆମର ଆଜି ତାର ଗୋଟେ ବେଳା ଖରାପ ଥିଲା, ପଡ଼ିଗଲା। କିଛି ନାହିଁ, ସବୁଦିନ ଯିବା ଆସିବା କରେ। ସେ ଟିକେ କେମିତି ଆଉଥିଲା, ଏମିତି ବାଡ଼େଇ ହେଇଗଲା। ଏଇ ଲୁହାର ଜାହାଜ ପୁରା ବେକ ଏମିତି ଏଇଠାକ କଟି ଯାଇଛି।
ସେ ମତେ କହୁଛି ସେ ମୋ ନା କହିଲା, ଇଏ କାହା ଝିଅ?
ଯାହାକି ମୁଁ ତ ଦେଖେଇ ପାରିବିନି
ମୁଁ କହିଲି, ମୋ ଝିଅ। କହିଲା, ତୁ ହଁ ରଖ।
ଡକ୍ଟର।
କହିଲା, କାହା ଝିଅ? ମୁଁ କହିଲି, ମୋ ଝିଅ। ନାଇଁ, ତମ ଝିଅ ଯେ ତମ ଭାଇର ଝିଅ ନା? ମୁଁ କହିଲି, ହଁ। କହିଲା, ତମର ବହୁତ ପେସେନ୍ସ ତ। ପେସେନ୍ସ କ'ଣ?
ପାଞ୍ଚଟା ଛୁଆ ମୁଁ ନେଇକି ଯାଇନଥିଲି ସବୁବେଳେ।
ହଁ, ପେସେନ୍ସ ମାନେ କ'ଣ? ଭାଇ ଝିଅକୁ ତୁ ଭଲ ଦେଖୁଛୁ, ଆଣିକି ଆଉଛୁ। ମୁଁ କହିଲି, ମଲା ମାଗେ, ମୋ ପିଲାକୁ ମୁଁ ଦେଖିନା, କଣ ତୁ ଆସି ଦେଖିବୁ?
ସେ ସବୁ ମୋତେ କହିଲାନି। ଏ ଯେଉଁ ଯାଇଥିଲି ଦେଖ ମମି ଦେଖା କରିବାକୁ କଣ୍ଢେଇ ବେଳକୁ ମୋତେ ପଚାରିଲା ସବୁ, କେମିତି ଇଏ ତୋର କ'ଣ ଆଉ କେତେ ଫ୍ୟାମିଲି? ମୁଁ କହିଲି ସବୁ ଆମର ଫ୍ୟାମିଲି। କାହିଁ ଫ୍ୟାମିଲି ରହୁଛୁ, କ'ଣ ଫାଇଦା ତତେ ମିଳିବ? ପଚାର ତମ ପୁଅଙ୍କୁ।
ହଁ
ମୋତେ ଖାଲି ମାନେ ଘର ଭାଙ୍ଗିଲା ଭଳିଆ କଥାବାର୍ତ୍ତା କଲା। ତମ ପୁଅ କହିଲେ ତା କଥା ଶୁଣୁନା। ଆଉ ତୋ ଯୋଡ଼ାଇ ପିଲା, ତୋ ଯୋଡ଼ାଇ ଝିଅ, ତୁ କାହିଁକି ଇଏ କରୁଛୁ?
ମମି ମତେ କହିଲାନି ଅପରେସନ ବେଡରେ ଯୋଉ ପଡ଼ିଥିଲି, ସିଷ୍ଟରଟା ଯୋଉ କାଳିଆ ମୋଟିଟା ଆଉଥିଲା, କଣ କହିଲା?
ହଁ,
କହିଲା, ଇଏ ତୋ ମା କି ତୋ ଶାଶୁ? ମୁଁ କହିଲି, ମୋ ଶାଶୁ। ନା, ନାଇଁ ନାଇଁ, ଶାଶୁ ନୁହଁ, ଇଏ ମା ବୋଧେ। ଏମିତି ଶାଶୁ କେହି କରିବେନି। ସାଙ୍ଗେ ସାଙ୍ଗେ ଦେଖିଲି।
ତେଲୁଗୁ ଦେଶ ତ ଏଥିଲାଗି। ଆଉ ତେଲୁଗୁ ଦେଶ କରିବେନି ପରା ଏଥିଲାଗି। ଆଉ ଯାହାକି ଆମର କ'ଣ ପେଚି ଗୁଞ୍ଜି ମାର ତ ଓଠଟା ଫାଟି ଯାଇଛି, ମାନେ ଏଇ ମାଢ଼ିଟା। ତା ବାବା ନେଇକି ହସ୍ପିଟାଲ ଯାଇକି ଆଣିଲେଣି ଔଷଧ ହେରିକା।
ନା, ପଡେ ఇంటికి వచ్చా.
ଯାଇକି ଏଗୁଡ଼ା ସବୁ କୁରକୁରି, ଚିପ୍ସ, ବିସ୍କେଟ୍ ସବୁ ଆଣିକି ଆଇଛନ୍ତି 2 ଜଣ ଯାକ ନେଇକି।
అది ఇప్పుడు ଗୋଟେ ଅଣ୍ଟୁ ଗୋଟେ ମାଗୁడు।
ମାଲୋ, କୋଉଠି ବାଜିଲା ଲୋ ଗୁଞ୍ଜା? କୋଉଠି ବାଜି? ଓ, ଏଇଠି ବାଜିଗଲ।
ଆମେ ଗୋଟେ ଆମେ
ଓ ହଉ ଲୋ, ହଉ।
ତା ପିଣ୍ଡାଟା ରକ୍ତ ବୋହୁନି।
ଓ ଲୋ, କ'ଣ ହେଇଛି ଲୋ ମା? ଦେଖିଆ। ଓ ହଉ, ଦେଖିଆ ଦେଖିଆ।
ନାଇଁ, ଦେଖା।
ହଁ, ଏଇଠି ପରା କଟି ଯାଇଛି ଠାକ।
ତୁ ଦେଲୁ ମତେ।
ବଡ଼ ଭାଇ
ଗୁଞ୍ଜି ମାର ଔଷଧ ଗରମ ପାଣିରେ ଫେଣ୍ଟା ହଉଛି।
ହଁ ସାର୍।
ପିଇବ ଗୁଞ୍ଜି।
ହଁ,
ତା ଭିତରେ କହିଛନ୍ତି।
ସବୁ ଖାଉଛି, ନାହିଁ କରୁଛି।
ଟିକେ ଟିକେ ମୋ ମାଛ ଆଣ।
ଫୋନ ଦିଅ, ଫୋନ ଦିଅ।
ମୋ ଫୋନ କଲ। ହଁ, ଫୋନ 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 ଫୋନ।
ଔଷଧ ଖାଇଲେ ଭଲ ହେଇଯିବ ମା।
ମା,
ଆଉ ତୁ ଛୋଟ ପିଲା, ତୁ ତାକୁ କ'ଣ ଦବ ଔଷଧ ଦବ? ନେଲ, ଖାଇଦେ ଖାଇଦେ ମା।
ତା ହାତ ଦିଟା ଧରି ପକା, ହାତ ଦିଟା ଧରି ପକେଇଲେ ଖାଇବ।
ନାଇଁ, ଖାଇଦବ, ଖାଇଦବ।
ଛାଡ଼ିଦିଅ, ଛାଡ଼ିଦିଅ।
ପାଣି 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 ପାଣି।
ପାଣି, ପାଣି ପିଇ, ପାଣି ପିଇ, ପାଣି ପିଇ ଦେ ମା। ହୁଁ।
ହଁ, କମିଯିବ, କମିଯିବ ମା, ଔଷଧ ଖାଇଦେ।
ହୁଁ, ଖାଇଦିଅ। ଏ ଇଲୋ, ଡାଲିରେ ନଳି ପଡ଼ିଗଲାଣି।
ଆଗରେ ଗୁଞ୍ଜା, ଇଆଡ଼େ ମତେ ଦେଖେ ଗୁଞ୍ଜା, ଆଗରେ ଇଆଡ଼େ, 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 ଆଗରେ।
ଆଁ କରିଦିଅ ମା, ଆଁ କରିଦିଅ, ଆଁ କରିଦିଅ ମା।
ଆଜ୍ଞା, ଆଜ୍ଞା, ଭାତ ଖାଇଦେ ଇଆଡ଼େ ନେ ମା।
ହୁଁ।
ଇଆଡ଼େ, ଇଆଡ଼େ ଦେଖେ। ଟିଭିଟା ବନ୍ଦ କରିଦେ, ଟିଭି ବନ୍ଦ କରିଦେ ନା ଖାଇଦେବୁ।
ଟିଭି ବନ୍ଦ କରିଦେବି, ବନ୍ଦ କରିଦେବି ଟିଭି।
ହଁ, ଟିଭି ବନ୍ଦ କରିଦେ। ଆଗରେ ଭାତ ନେ।
ତୁ ଦେ ତାଙ୍କୁ, ଦେ ତାଙ୍କୁ ଦେ।
इतनी टेंशन मत लो हाथी, अभी बहुत टाइम है।
ଆଗରେ ମମି, ଆଗରେ ନଳି ରଖ, ଭାତ ନେ।
कहीं ये नए पैदा हुए बच्चों की आवाज तो नहीं?
और हर नए पैदा हुए हाथी के बच्चे को आम का रस पीना चाहिए।
କାହ୍ନା, ଟିକେ ଭାତ ଖା, ନଳି ଗୁଡ଼ା ଖାଲି କାହିଁ ଚୋବଉଛୁ? ହାତୀ ଜନ୍ମ ହେଲେ ସେ ଆମ୍ବ ରସ ପିଇବେ। ଠଳେଇବ, ଠଳେଇବ। ଓହୋ, ଗୋଇଠା ମାରିନା ମା। ତଳ ଭାତ ଦେଇଥିବ ତାର।
ସୁନା ଝିଅ, ଦେଖ ନାନୀ, ହାତୀ ଆସିବ। ଏ ଦେଖେ।
ବେଶୀ ନା, ଆଗରେ ବେଶୀ।
ତାକୁ ଗନ୍ଧେଇବ ଏଇନି।
का तना तो यहाँ पहले नहीं था।
ଛେଚା।
ତା ବାବାଠୁ ଚାର୍ଜିଂ ଆଣିକି ଆସିବୁ।
ସେଟା ଆମ୍ବୁଲ ପକେଇଦେଲି, ଆଉ ଖାଲି ସୋରିଷ ତେଲ ଆଉ ଲୁଣ ପଡ଼ିବ। ତ ଛେଚା ହେଇଗଲା, ଖାଲି ସୋରିଷ ତେଲ ପଡ଼ିଗଲା, ଖାଲି ଲୁଣ ଟିକେ ପଡ଼ିଯିବ। ଆଉ ଚାରି ପାଞ୍ଚଟା
ହୁଁ।
ଛେଚା।
ପାଣି ବି।
ବଢ଼ିଆ ହେଇଛି।
ଗରମ ଭାତ ଖାଇସାରିଲା ମଧ୍ୟ ଉଠାଟା ଭାତ ଖାଉଛନ୍ତି।
ଭଲରେ
ଅଛି।
ବଢ଼ିଆ ହେଇଛି।
ସାର୍ ତ ଆମର ଖାଲି ଆଚାର ଗୋଳେଇ ଦେଉଛନ୍ତି। ଆଚାର ମସଲା ଆଚାର, ରାଗ ଆଚାରକୁ ଗରମ ଭାତ, ମଜା ଆଉ।
ଟାଣି ନେବରେ ଭାତ, ଟାଣି ନେବ।
ଆଁ। ହଁ, ମୁଁ ଜାଣିଛି, ମୁଁ ତ ଖାଏ ଗୋଳେଇକି ଆଉ।
ଇଏ ରାଗ ନାହିଁ ଟିକେ ଟିକେ।
ରାଗ ଟିକେ ନାହିଁ, ରାଗ ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ଆଉ ଜଣ ଭାତ ଭାତ ଅଛି।
ହଁ। ହଁ, ଭାତ ଅଛି ଟିକେ, ଭାତ ଦେବି, ତମେ ଖାଉନ, ଗରମ ଥଣ୍ଡା ହେଇଯିବ। ଏବେ ଅଳ୍ପ ଦେଇଛି, ଥଣ୍ଡା ହେଇଯିବ ବୋଲି ଅଳ୍ପ ଦେଇଛି। ଫ୍ୟାନ୍ଟା ଲାଗିଛି ନା।
ଏଇ ମୋ ଦୁଷ୍ଟ।
ଚୁଙ୍ଗୁଡ଼ି ସେଟା ଖାଇଲଣି?
ହୁଁ।
ମମିକି ଦେଲି ତ ମମି ଛେଚା ହେଇନି ଖାଇକି ଗଲା। ମାଲୋ, କ'ଣ ପାନିଆ ନେଇକି ମୁଣ୍ଡ କୁଣ୍ଡେଇ ଦଉଛୁ ବିଲେଇ।
ସେ ପା ପାନି ଆଣିକି ଦେଲା, କହିଲା
ସମସ୍ତେ ନମସ୍କାର। ଯାହାକି ଆପଣ ଦେଖିପାରିବେ ତ କାଲି ତ କିଛି ଅଳ୍ପ ଅଛି ଅପଡ଼େଟ୍, ଯାହାକି ସଣ୍ଡେର ସୋମବାର, ଆଜି ତ ବଜାର ବାରେ। ଯାହାକି ସବୁବେଳେ ତ ସମାନ ନଥାଏ, କେତେବେଳେ ବି ମାନେ ଟିକେ ମାନେ ବେଳା ଖରାପ ହେଲେ ସେମିତି ହୁଏ। ଯାହାକି ସାନ ଗୁଞ୍ଜି ମୋର ସବୁବେଳେ ତ ଭଲରେ ଖେଳୁଥିଲା, ବୁଲୁଥିଲା, କିନ୍ତୁ ହଠାତ୍ ଆଜି କିଛି ନାହିଁ, ମାନେ ଜଷ୍ଟ ମାନେ କେମିତି ଗୋଟେ ବାଇଚାନ୍ସ ଏମିତି ପଡ଼େ ତ ମାନେ ହେମିତି ସିଡ଼ିରୁ ଯାଉଥିଲା, ତା ମମି ଉପରୁ ଆସୁଥିଲା, କେମିତି ମାନେ ଗୋଡ଼ ଖସିଗଲା କି କ'ଣ ହେଲା ଭଗବାନଙ୍କୁ ଜଣା। ହଁ, କେମିତି ଗୋଡ଼ ଖସିଗଲା, ଯାଇକି ସଡ଼ନ୍ ପଡ଼ିଗଲା। ଯାଇକି ପଡ଼ିଲା ପରେ ଆମର ଯେଉଁ କାଚର ଅଛି, କାଚ ଏ ସବୁ ନଟ୍ ଲାଗିଛି, ସେ ନଟ୍ରେ ହିଁ ପୁରା ଏଇଟା ବାଜିଗଲା। ଯାହାକି ତ ମୁଁ ଟିକେ ଛୋଟ କ୍ଲିପ୍ଟେ କରିଛି, ଯାହାକି ମାନେ ପଶିଗଲା, ମାନେ ଏତେ ଜୋର ବାଡ଼େଇ ହେଲା, ମାନେ ମୁଁ ଖାଇ ବସିଥିଲି ତଳେ, ମୋତେ ଶୁଭିଲା, ମାନେ ମୁଣ୍ଡଟା ଜୋର ଟାଙ୍ଗି ବାଜିଲା, ମୁଣ୍ଡ ବାଜିବା ହେତୁ ଏଇଟା ପୁରା ଖୋବି ହେଇଗଲା। ତ ଯାହାକି ରକ୍ତ ତ ବେଶୀ ଯାଇନି, କିନ୍ତୁ ଦାଗ ମାନେ ପୁରା ହାଣି ହେଲା ଭଳିଆ ହେଇଯାଇଛି ଜାଗାଟା। ତ ବେଶୀ ପୁରା କ୍ଲିଅର୍ ଦେଖେଇବା କଥା ନୁହଁ, ଯାହାକି କପିରାଇଟ୍ ପଡ଼ିଯିବ ଭିଡ଼ିଓରେ। ତ ସେଥିପାଇଁ ଟିକେ ମନ ସମସ୍ତଙ୍କର ଦୁଃଖ। ଯାହାକି ସାର୍ ତ କହୁଥିଲେ ଆଣିକି ଅଛି ବଜାର ଅଛି ମଟନ୍ ଫଟନ୍ ଆଣିକି ରାନ୍ଧିବେ ବୋଲି, ସେଠୁ ପୁଣି ମନା କଲେ, କହିଲେ ଥାଉ, ଝିଅଟା ଏମିତି ହେଇଛି। ପୁଣି ତାକୁ ନେଇକି ହସ୍ପିଟାଲ ଗଲେ। ହସ୍ପିଟାଲ ଯାଇକି ଆଉ ଡକ୍ଟର କହିଲା କି ମାନେ ବେଶୀ କିଛି ଇଏ ହେଇନି, ହଁ ତ ଲାଗିନି।
ଏଇଠି
ଆଉ ତ ଯାଇକି ଦେଖା କରିକି ଏଠୁ ଔଷଧ ଆଣିଦେଲେ, ଯାଇକି ସାର୍ ବି ନିଜେ ଔଷଧ ଖୁଆଇଦେଲେ।
କଣ ବାନ୍ଧିଛୁ ତୁ? କଣ ବାନ୍ଧିଛୁ? କଣ ବାନ୍ଧିଛୁ?
ତ ଏଇନା ଟିକେ ଭଲ ଅଛି, ଔଷଧ ଖାଇକି ବଇଛି ଏଇନା ଭାତ ଖାଇକି।
କଣ ବାନ୍ଧିଛୁ? କଣ ବାନ୍ଧିଛୁ?
ତ ଚାଲ ଯାହାକି ଆଉ ସେଥିପାଇଁ ଘରେ ତ ଚୁଙ୍ଗୁଡ଼ି ଥିଲା, ଛେଚି ଦେଇଥିଲି।
ରବର ରବର ବାନ୍ଧିଛୁ?
ଆଉ ଚୁଙ୍ଗୁଡ଼ି ଛେଚା ଭାତ ସାର୍ ମମି ସମସ୍ତେ ଖାଇଲେ ଆଉ କହିଲେ ଭଲ ହେଇଛି ବୋଲିକା।
ମୁଁ ଟିକେ ଉପରକୁ ଚଢେ।
ତ ଏମିତି ଆଉ କ'ଣ କରିବା। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ।
ଝିଅ, ତୁ ଲେଗ ପିସ୍ ଖାଇବୁ?
ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ।
ହଉ ବାବା ଆଣେ।
ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ମମି, ମମି ଲୋ।
ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।